1,20,000 କାର୍ଡ ହେଇଛି। ଆଜି କଟକ ଜିଲ୍ଲା କଥା ବୁଝନ୍ତୁ, ଭୁବନେଶ୍ୱର କଥା ବୁଝନ୍ତୁ, ତାହେଲେ ନବୀନ ସରକାର ଡିବି ଡିବି ବାଜୁଛନ୍ତି, କହୁଛନ୍ତି ଆପଣ ଇଏ କର। ଆପଣମାନେ କିଛି କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ମୋଦି ସରକାର ଆଉ ନବୀନ ସରକାର ବିଦା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କିଛି ପାଇପାରିବେ ନାହିଁ। ଆପଣମାନେ ଦେଖନ୍ତୁ, ଆଜି ଛୋଟ ପିଲାଟିଏ ଜନ୍ମ ହେଉଛି କି ମା ପେଟରେ ଅଛି, ଏ ଆଶା ଭଉଣୀମାନେ ତାଙ୍କ ପିଲାଙ୍କୁ ଛାଡ଼ି ରାତି ରାତି ଅନିଦ୍ରା ହେଇ ମେଡିକାଲରେ ଜଗୁଛନ୍ତି। ସିଏ ହେଲେ ସ୍ୱେଚ୍ଛାସେବୀ, ଏମାନେ ହେଲେ ବେତନ ଭୋଗୀ। ଆପଣ ଚିନ୍ତା କରନ୍ତୁ, ଆଜି ଆମେ କାହିଁ କହିବା ପାଇଁ ବାଧ୍ୟ ହଉଛୁ? ଆମେ ହେଲୁ ଶ୍ରମିକ, ଆମେ କୋଠା ଘର ତିଆରି କରିଛୁ, ଏ ରାଜରାସ୍ତା ଆମେ ତିଆରି କରିଛୁ, ଆମେ ହେଲୁ ସ୍ୱେଚ୍ଛାସେବୀ। ଆଜି ଚିନ୍ତା କରନ୍ତୁ, ତାଙ୍କ ପିଲାମାନେ ପଢିବେ ଗଭର୍ଣ୍ଣମେଣ୍ଟ କଲେଜରେ, ଆମ ପିଲାମାନେ ସେ ଅଣ୍ଡା ଖାଇବେ, ଅଙ୍ଗନବାଡ଼ିରେ ପଢିବେ। ଯୋଉ ଅଙ୍ଗନବାଡ଼ିରେ ମା ମାନେ ଛୋଟ ପିଲାଙ୍କୁ ନେଇକରି 11ଟା ଯାଏ 2-3 ଘଣ୍ଟା ସମୟ ଦଉଛନ୍ତି, ସେ ମା ମାନଙ୍କର ଦରମା ନାହିଁ। ଆଜି ମୁଁ କହି ରଖେ, ସେ ଏଠି କାମ ମିଳୁନି, ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛି, ସେତେବେଳେ ସେ ଝିଅ ବାହାଘର କରିପାରିଛି, ସେ ଝିଅ ବାହାଘର ସେ ପାଉନାହିଁ। ଆପଣମାନେ ଜାଣିଛନ୍ତି ନବୀନ ବାବୁ କଲେ କଣ? କହିଲେ ଯେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢିବ ସେ ପିଲା ପାଠ ପଢା ପାଇବ। ଆପଣମାନେ ଚିନ୍ତା କରନ୍ତୁ, କଟକରେ ଆମର ଗୋଟିଏ ITI college ଅଛି, ଗଭର୍ଣ୍ଣମେଣ୍ଟ କଲେଜ। ତାହେଲେ କେତେଟା ସିଟ୍ ଅଛି, ସବୁ ପିଲା ପାଠ ପଢିପାରିବେ। ଆପଣମାନଙ୍କର ଯୋଉ ପଇସା ସିଏ ତାକୁ କାଳିଆ ଯୋଜନାରେ ଦେଇଦେଲେ, ତେଣୁ ଆପଣମାନଙ୍କର କିଛି ପଇସା ପାଇବାର ନାହିଁ, ଝିଅ ବାହାଘର ପଇସା ପାଇବେ ଆପଣମାନେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
Somnath Giri, Nikhil Odisha NREGS General Secretary, All Odisha General Secretary.
ଆଜି କ'ଣ କହିବେ, ଆଜି ଯେଉଁ ଶ୍ରମିକ ସମାବେଶ ବିଶାଳ ଆକାରରେ ଆଜି ଏଠି ରହିଛନ୍ତି ଧାରଣାରେ, କ'ଣ?
ଦେଖନ୍ତୁ, ଇଏ ଧର୍ମଘଟ ସମ୍ପୂର୍ଣ୍ଣ ସରକାର ବିରୋଧୀ। ସାଧାରଣ ଖଟିଖିଆ, ମଜୁରିଆ, ମୂଲିଆ ତାଙ୍କ ସପକ୍ଷ ପାଇଁ, ତାଙ୍କର ହକ୍ ପାଇଁ ଏ ଧର୍ମଘଟ ଅଛି। ସରକାର ଯେଉଁଭଳି ସାଧାରଣ ଲୋକମାନଙ୍କୁ, ଖଟିଖିଆ ମଜୁରିଆମାନଙ୍କୁ ପ୍ରତାରଣା କରୁଛି, ତାଙ୍କର ହକ୍କୁ ଛିନ୍ନ କରୁଛି, ସେ ବିଷୟରେ ଆଜି AITUC ତରଫରୁ ଏ ଧର୍ମଘଟ, ଏ ଧାରଣା।
ଆପଣଙ୍କ ସରକାରଙ୍କ ପାଖକୁ ଗଲାଣି ମାନେ ଆପଣଙ୍କ କଥା?
ଦେଖନ୍ତୁ, ସରକାରକୁ ଅନେକ ଦିନରୁ ଦାବିପତ୍ର ଦିଆଯାଏ, ସରକାର ବାରମ୍ବାର ପ୍ରତିଶ୍ରୁତି ରକ୍ଷା କରିବେ ବୋଲି କହିଛନ୍ତି, କିନ୍ତୁ ସରକାର ତାଙ୍କର ଦାବି କଥା ଅନୁସାରେ ପୂରଣ କରୁନାହାନ୍ତି। ସେଥିପାଇଁ ଆଜି ମହାଧାରଣା କରାଯାଇଛି। ଆଜି ଯେଉଁଭଳି ଦାବିପତ୍ର ଦିଆଯାଉଛି, ଯଦି ସରକାର ଏ ଦାବିପତ୍ର ପୂରଣ ନ କରନ୍ତି, ଆଗାମୀ ଦିନରେ ଆସନ୍ତା ଇଲେକ୍ସନରେ ଯେଉଁଭଳି ଭାବରେ AITUC ତରଫରୁ ଯେଉଁଭଳି ଚିନ୍ତାଧାରା ନେଇକରି ଆମେ ଯାଉଛୁ, ଆଗାମୀ ଦିନରେ ସରକାରଙ୍କୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ସରକାରଙ୍କୁ କିଭଳି ଅଚଳ କରାଯିବ, କିଭଳି ଗାଦିଚ୍ୟୁତ କରାଯିବ, ସେ ବିଷୟରେ ସାଧାରଣ ଖଟିଖିଆ, ଦିନ ମଜୁରିଆ ଠାରୁ ଆରମ୍ଭ କରି ଆଶାକର୍ମୀ, ପାଚିକା, ଅଙ୍ଗନବାଡ଼ି, ଏମାନେ ସମସ୍ତେ ସରକାର ବିରୁଦ୍ଧରେ ଅଛନ୍ତି। ସରକାରଙ୍କ ବିରୁଦ୍ଧରେ କେମିତି ସରକାରଙ୍କୁ କ୍ଷତି ସୃଷ୍ଟି କରିବେ, ସେ ବିଷୟରେ ଆମେ ଚିନ୍ତାଧାରା କରୁଛୁ ଏବଂ କରିବୁ।
Thank you. ଦିଅନ୍ତୁ।
ମୋ ନାଁ ହେଉଛି ମାତିନ୍ଦା କୁଲୁ। ମୁଁ ହେଉଛି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଡେପୁଟି ଜେନେରାଲ ସେକ୍ରେଟାରୀ।
କେଉଁ ଡିଷ୍ଟ୍ରିକ୍ଟ ଆସୁଛନ୍ତି?
ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି।
ଆଜି ଆପଣଙ୍କର ଲୋଏର PMGରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଧାରଣା ସମାବେଶ, ଶ୍ରମିକ ସମାବେଶ ହେଉଛି, କ'ଣ ପାଇଁ, କ'ଣ କ'ଣ ଦାବି ଅଛି ସରକାରଙ୍କ ପାଖରେ?
ହଁ, ଆଜି ଆମର ଅଙ୍ଗନବାଡ଼ି, ଆଶା ଏବଂ ପାଚିକା କେବଳ ନୁହଁ, ସମସ୍ତ ଶ୍ରମିକ ଶ୍ରେଣୀର ଧାରଣା ଚାଲିଛି। ଏଇଥିରେ ଆମର ଅଙ୍ଗନବାଡ଼ି, ଆଶା ଏବଂ ପାଚିକା ଯେଉଁ ସ୍କିମ୍ ୱାର୍କର ଅଛୁ, ତାଙ୍କର ୱାର୍କରର ମାନ୍ୟତା, ସର୍ବନିମ୍ନ ମଜୁରୀ, ତା ସାଙ୍ଗରେ ପେନ୍ସନ୍ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ, ଏଇ ଦାବି ଗୁଡ଼ାକ ଆମେ ଆଜି ଉପସ୍ଥାପନା କରୁଛୁ। ଆଉ ସେଇଥିପାଇଁ ଆମେ ଆଜି ଏଇ ମହାଧାରଣାରେ ସାମିଲ ହେଇଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
My name is, ମୋ ନାଁ ହେଲା ଇତିମାନ ସିଂ, ନୟାଗଡ଼ ଜିଲ୍ଲାରୁ ମୁଁ ଆସିଛି।
ଆଜି ମହାଧାରଣା ଯେଉଁ
ଆପଣ କ'ଣ ଅଛନ୍ତି ଅର୍ଗାନାଇଜେସନ୍?
ମୁଁ ଅଛି ଷ୍ଟେଟ୍ କାଉନସିଲିଂ ମେମ୍ବର ଅଛି, ପ୍ଲସ୍ ନିର୍ମାଣ ଶ୍ରମିକରେ ମୁଁ ଅଥରାଇଜ୍ କାମ କରୁଛି। ଯେ ଆମର ଯେଉଁ ନିର୍ମାଣ ଶ୍ରମିକର ଯେଉଁଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆମେ ରାଜରାସ୍ତାରୁ ଚାଲିବା ଠାରୁ ଯେ ଖାଇବା ଠାରୁ ଯେ ଶୋଇବା ପର୍ଯ୍ୟନ୍ତ, ଯେକୌଣସି ସ୍ଥଳରେ, ଶିକ୍ଷା କେନ୍ଦ୍ରରେ ହେଉ ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉ, ଯେଉଁଠି ହେଉ, ଗୋଟେ ଘରଟେ ହେଉ ବା ଗୋଟେ ଫ୍ୟାନ୍ ହେଉ, ସେଇଟା ହେଉଛି କେବଳ କେବଳ ଶ୍ରମିକର କାମ। ତେଣୁ ଆଜି ଯେଉଁ ଶ୍ରମିକମାନଙ୍କ ପ୍ରତି ଯେଉଁ ଭଳିଆ ଭାବରେ ଅନିଷ୍ଠାକର କାମ କରାଯାଉଛି, ଶ୍ରମିକମାନେ ଆଜି ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ଅନଲାଇନ୍ ଗଭର୍ଣ୍ଣମେଣ୍ଟ ଆଜି କାହିଁକି କଲା, ଲୋକମାନେ ଯେଉଁଭଳି ହାହାକାର ହୋଇଯାଉଛନ୍ତି, ଲୋକମାନେ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ଜନସେବା କେନ୍ଦ୍ର ସିଧାସଳଖ ଭାବରେ ଯାଇକି ଅଫିସ୍ ମାଧ୍ୟମରେ କାମ କରୁଛି, ଜନସେବା କେନ୍ଦ୍ର ପଇସା ଖେଳ କରୁଛନ୍ତି। ତେଣୁ ଲୋକମାନେ ତାର ଉପକୃତ ହୋଇପାରୁନାହାନ୍ତି। ଲୋକ ପଇସା ପାଇଯାଉଛନ୍ତି, ଲୋକ ଶ୍ରମିକମାନେ ଶୋଷିତ ହେଲେ ଏହା ଫଳରେ। ତେଣୁ କିଭଳି ଭାବରେ ଶ୍ରମିକମାନେ ଠିକ୍ ଭାବରେ ନ୍ୟାୟ ପାଇବେ, ଆଜି ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଆପଣଙ୍କର ଏଇନା ଆମର ଏଇ ଅଙ୍ଗନବାଡ଼ି, SHG group, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣ ଆଶାକର୍ମୀ, ତାଙ୍କର କ'ଣ ସବୁ ଦାବି ଅଛି ତାଙ୍କ ପାଇଁ ସରକାର ପାଖକୁ?
ଶ୍ରମିକମାନଙ୍କ ପାଇଁ। ହଁ, ଆମେ ସମସ୍ତେ ମା ଭଉଣୀମାନେ। ଆଶା ଦିଦି, ଅଙ୍ଗନବାଡ଼ି, ପାଚିକା, ସେମାନେ ତାଙ୍କର ମାନ୍ୟତା ପାଇପାରୁନାହାନ୍ତି। ଗୋଟେ ଆଶା ଦିଦି ତାର ସେ ରାତି ଅଧରେ ଶୋଇଥିବ, ତାକୁ ଡାକୁ ଦେଉଛନ୍ତି, ଆସନ୍ତୁ, ତାର ଫୋନ୍ ଆସୁଛି। ଆମର ବହୁତ ଭାଇ ସାର୍ ମାନେ ଆମର କହିକି ଗଲେଣି, ଭାଷଣ ଦେଇ ଦେଇକି ଗଲେଣି ଯେ କିଭଳି ଭାବରେ ଗୋଟେ ନାରୀ ପ୍ରତି କିଭଳି ଭାବରେ ଏଇଟା ଅପମାନିତ କାମ କରାଯାଉଛି। ଆମର ଅଣ୍ଡା ଖାଉଛନ୍ତି ପିଲାମାନେ, କେଉଁ ପିଲାମାନେ ଯେଉଁଭଳି ଭାବରେ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ସେଇଟା ସାଧାରଣ ଲୋକମାନେ କିଛି ପାଇପାରୁନାହାନ୍ତି। ତେଣୁ ଏଇଭଳି ଭାବରେ ଶୋଷୁଛନ୍ତି ସେମାନେ। କିଭଳି ଭାବରେ ଆଶା ଦିଦି, ଅଙ୍ଗନବାଡ଼ି, ପ୍ରାଚିକା, CRP, MBK ଏବଂ ନିର୍ମାଣ ସମସ୍ତେ କିଭଳି ଭାବରେ ସୁରକ୍ଷାରେ କାମ ପାଇବେ, ଆଜି ମା ଭଉଣୀମାନେ ଏତେ ବଡ଼ ବଡ଼ ସଂକ୍ରାନ୍ତିରେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଗକୁ ଯଦି କିଛି ନ ଆପଣଙ୍କ ସରକାର
ଆମେମାନେ ଲଢ଼େଇ ଚାଲିବ, ଜୋରଦାର ଲଢ଼େଇ ହେବ, ଯୁଦ୍ଧ ହେବ।
ଆଜ୍ଞା।
ଧନ୍ୟବାଦ।